ବିବାହିତ ମହିଳାମାନେ ପିନ୍ଧନ୍ତୁ ନାହିଁ ଭୁଲରେ ଏହି ଚାରୋଟି ଜିନିଷ, ନହେଲେ ସ୍ୱାମୀଙ୍କ ପ୍ରତି ବିପଦ ମାଡ଼ି ଆସିବା ସହ କାଙ୍ଗାଳ ହୋଇଯାଇଥାଏ। ସଧବା ମହିଳାମାନେ ଏଭଳି ଭୁଲ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଭଳି ଭୁଲ କରୁଥିଲେ ସାବଧାନ ହୋଇଯାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ବିଏନ୍ଏସ୍ ଲାଇଭ୍ର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବିବାହିତ ନାରୀମାନେ ଏଭଳି ସବୁ ଜିନିଷ ଅଛି ଯାହାକୁ ପିନ୍ଧିଲେ ସ୍ୱାମୀଙ୍କ ଉପରେ କାଳ ମାଡ଼ି ବସିଥାଏ। ସ୍ୱାମୀର ଜୀବନରେ ଘୋର ଅନିଷ୍ଟ ହେବା ସହ କାର୍ଯ୍ୟକ୍ଷେତ୍ର ଉପରେ ସଙ୍କଟ ମାଡ଼ି ଆସିଥାଏ, ଯାହାଫଳରେ ସ୍ୱାମୀ ଦରିଦ୍ର ଏବଂ କାଙ୍ଗାଳ ହୋଇଥାଏ। ସେଥିପାଇଁ ନାରୀମାନେ ଏହା ଜାଣି ରଖନ୍ତୁ ଏବଂ ପୁରୁଷମାନଙ୍କୁ ଏହା କରିବାକୁ ଦିଅନ୍ତୁ ନାହିଁ, ନଚେତ୍ ହୋଇଯିବେ କାଙ୍ଗାଳ। ତେବେ ଆସନ୍ତୁ ଜାଣିବା କ'ଣ ସେହି ସବୁ ଜିନିଷ ମଣିଷ ଜାଣିଶୁଣି ମଧ୍ୟ ନିଜର ବିପଦକୁ ଡାକି ଆଣିଥାଏ। ବିଭିନ୍ନ ପୁରାଣ ଶାସ୍ତ୍ରରେ ଏହା ଉପରେ ଲେଖା ରହିଛି, ଯାହାକୁ ବିବାହିତ ମହିଳାମାନେ ମାନିବା ଦ୍ୱାରା ସ୍ୱାମୀମାନଙ୍କ ଉପରେ ଆସୁଥିବା ସଙ୍କଟରୁ ମୁକ୍ତି କରିପାରିବେ। ବିବାହ ହେଉଛି ଏକ ପବିତ୍ର ଏବଂ ଯୁଗ ଯୁଗର ଘନିଷ୍ଠ ସମ୍ପର୍କ। ଅନେକ କୁହନ୍ତି ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କ ସ୍ୱର୍ଗରୁ ନିର୍ମିତ ହୋଇଥାଏ। ସେଥିପାଇଁ ସ୍ତ୍ରୀର ସମସ୍ତ ପ୍ରକାରର ଶୁଭ ଅଶୁଭ ସ୍ୱାମୀ ଉପରେ ପଡ଼ିଥାଏ। ସ୍ତ୍ରୀର ଭୁଲ କାର୍ଯ୍ୟ ସ୍ୱାମୀକୁ କାଙ୍ଗାଳ କରିଦିଏ। ତେଣୁ ସ୍ତ୍ରୀମାନେ ଏହିପରି ଭୁଲ କରିବା ଉଚିତ ନୁହେଁ, ଯାହାଫଳରେ ସ୍ୱାମୀର ଅନିଷ୍ଟ ହୋଇଥାଏ। ବିବାହ ପରେ ସ୍ୱାମୀ ଏବଂ ସ୍ତ୍ରୀ ଏକ ପବିତ୍ର ବନ୍ଧନରେ ବାନ୍ଧି ହୋଇଯାଇଥାନ୍ତି। ପତ୍ନୀ ପିନ୍ଧୁଥିବା କିଛି ଜିନିଷ ସ୍ୱାମୀକୁ କାଙ୍ଗାଳ କରିଦେଇଥାଏ ଏବଂ ଦୁହିଁଙ୍କୁ ମଧ୍ୟ ଅଲଗା କରିଦେଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ସ୍ତ୍ରୀମାନଙ୍କର ସିଙ୍ଗାରକୁ ବହୁତ ଶୁଭ ବୋଲି ମନାଯାଏ, କିନ୍ତୁ ସେଥିମଧ୍ୟରୁ ଅନେକ ସିଙ୍ଗାରକୁ ଭୁଲ ମନାଯାଇଥାଏ। କାରଣ ଆଜିକାଲି ଆଧୁନିକତାକୁ ବହୁତ ଗୁରୁତ୍ୱ ଦେଇ ପୂର୍ବ ପରମ୍ପରାକୁ ଭୁଲି ଯାଉଛନ୍ତି ଆଜିକା ମହିଳାମାନେ, ଯାହାଫଳରେ ସ୍ୱାମୀଙ୍କ ଜୀବନକୁ ବର୍ବାଦ ଆଡ଼କୁ ଟାଣି ନେଇଥାନ୍ତି। ତେବେ ଆସନ୍ତୁ ଜାଣିବା ସେହି ସବୁ ସିଙ୍ଗାର ଗୁଡ଼ିକ କ'ଣ କ'ଣ। ସୁନାର ଗହଣା। ସୁନାର ଗହଣା ପ୍ରତ୍ୟେକ ସ୍ତ୍ରୀଙ୍କ ପାଇଁ ଶ୍ରେଷ୍ଠ ଏବଂ ମନପସନ୍ଦର ସିଙ୍ଗାର ହୋଇଥାଏ। କିନ୍ତୁ ଏମିତି ମଧ୍ୟ ସୁନାର ଅଳଙ୍କାର ଅଛି ଯାହାକୁ ବ୍ୟବହାର କରିବା ଦ୍ୱାରା ସ୍ୱାମୀ ତଥା ପରିବାରର ଅମଙ୍ଗଳ ହୋଇଥାଏ। ଗୋଟିଏ ହେଉଛି ସୁନାର ପାଉଁଜି ଏବଂ ଅନ୍ୟଟି ହେଉଛି ସୁନାର ଝୁଟିଆ। ଏହାକୁ ବିବାହିତ ନାରୀମାନେ ପାଦରେ ପିନ୍ଧିବା ଦ୍ୱାରା ଅଶୁଭ ହୋଇଥାଏ, ସ୍ୱାମୀଙ୍କ ପ୍ରତି ସଙ୍କଟ ମାଡ଼ି ଆସିଥାଏ। ଧଳା ଲୁଗା। ଆଧୁନିକ ଯୁଗ ଅନୁସାରେ ନିଜର ଷ୍ଟାଇଲକୁ ଅନୁସରଣ କରିବା ପାଇଁ ଅନେକ ବିବାହିତ ନାରୀ ମଧ୍ୟ ଧଳା ଲୁଗା ପିନ୍ଧିଥାନ୍ତି। ବିଧବା ନାରୀମାନଙ୍କୁ ଧଳା ଲୁଗା ପିନ୍ଧିବାର ଶାସ୍ତ୍ର ପରାମର୍ଶ ଦେଇଛି, କିନ୍ତୁ ଆଜିର ଆଧୁନିକତାର ସ୍ପର୍ଶ ପାଇଁ ବିବାହିତ ନାରୀ ମଧ୍ୟ ନିଜର ଫ୍ୟାସନ ପାଇଁ ଧଳା ଲୁଗା ପରିଧାନ କରୁଛନ୍ତି, ଯାହା କରିବା ଅନୁଚିତ। ଏହାଦ୍ୱାରା ସ୍ୱାମୀର ଅକାଳ ମୃତ୍ୟୁ ହେବାର ସମ୍ଭାବନା ରହିଛି। ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ହେଉଛି ବିବାହିତ ମହିଳାମାନଙ୍କ ପାଇଁ ପବିତ୍ର ବନ୍ଧନର ମୂଳ ସୂତ୍ର। ଆଧୁନିକ ସମୟକୁ ତାଳ ଦେଇ ଅନେକ ବିବାହିତ ନାରୀମାନେ ମଙ୍ଗଳସୂତ୍ରକୁ ଗଳାରେ ନ ପିନ୍ଧି ହାତରେ ଧାରଣ କରନ୍ତି। ଏହା କରିବା ଦ୍ୱାରା ସ୍ୱାମୀର ଅମଙ୍ଗଳ ହୋଇଥାଏ। ଅନେକ ମହିଳା ମଧ୍ୟ ନିଜର ମଙ୍ଗଳସୂତ୍ରକୁ ଘରର ଅନ୍ୟ ସଦସ୍ୟଙ୍କ ମଧ୍ୟରେ ସେୟାର କରିଥାଏ। ଏହା କରିବା ଅନୁଚିତ। ଏହା କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ଆସିଥାଏ। ନିଜର ମଙ୍ଗଳସୂତ୍ର ଯଦି ଅନ୍ୟ କେହି ପିନ୍ଧୁଛନ୍ତି, ତେବେ ତାଙ୍କୁ କେବେ ବି ଗଳାରେ ପିନ୍ଧନ୍ତୁ ନାହିଁ। ଯଦି ପିନ୍ଧିବାକୁ ଚାହୁଁଛନ୍ତି, ସେ ମଙ୍ଗଳସୂତ୍ରକୁ ଗଙ୍ଗାଜଳରେ ପବିତ୍ର କରାଇ ମା ଲକ୍ଷ୍ମୀଙ୍କ ସିନ୍ଦୁର ଲଗାଇ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ଗଳାରେ ଧାରଣ କରନ୍ତୁ। ମନେ ରଖନ୍ତୁ, କେବେ ଗୁରୁବାର ଦିନ ସୁନା ଅଳଙ୍କାର ଦେହରୁ କାଢ଼ିବେ ନାହିଁ। ସିନ୍ଦୁର। ସିନ୍ଦୁର ଯାହା ଏକ ବିବାହିତ ନାରୀର ସଧବା ହେବାର ପରିଚୟ ହୋଇଥାଏ ଏବଂ ସ୍ୱାମୀକୁ ଦୀର୍ଘାୟୁ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆଜିର ବିବାହିତ ନାରୀମାନେ ଆଧୁନିକତାକୁ ଗୁରୁତ୍ୱ ଦେଇ ସିନ୍ଦୁରକୁ ଶାଢ଼ୀର ରଙ୍ଗ ସହ ସମାନ କରି ପିନ୍ଧିଥାନ୍ତି। ଏହାଦ୍ୱାରା ସ୍ୱାମୀର ଆୟୁଷ କ୍ଷୟ ହୋଇଥାଏ। ଯଦି କୌଣସି ମହିଳା ବିବାହ କରିଛନ୍ତି, ତେବେ ଏହି ସବୁ ବିଷୟ ଉପରେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହ ଏହାକୁ ସେୟାର କରିବାକୁ ଭୁଲନ୍ତୁନି, କାରଣ ଏହା ସମସ୍ତ ବିବାହିତ ପୁରୁଷ ମହିଳା ଜାଣିବା ଆବଶ୍ୟକ। Bureau report, BNS live.